ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ କୃଷ୍ଣ ସମସ୍ତଙ୍କୁ ମୋ ତରଫରୁ। ଆଜି ଆମେ ଭୋରୁ ଭୋରୁ ବାହାରି ପଡ଼ିଛୁ ମାୟାପୁର ଯିବା ପାଇଁ। ସେମିତି କିଛି ପ୍ଲାନ୍ ନଥିଲା, ମାନେ ସଡ଼ନ୍ ଆମେ ରାତିର ହିଁ ପ୍ଲାନ୍ କଲୁ କି ଯିବୁ ବୋଲି। କାଲି ଭୋରୁ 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 ଆମେ ସମସ୍ତେ ବାହାରି ପଡ଼ୁଛୁ, ଗାଧେଇ ପାଧେଇ ରେଡ଼ି ହେଇ ଆମ ସପରିବାର ଆମେ ବାହାରୁଛୁ, ଯିବୁ ମାୟାପୁର ବୁଲିବାକୁ। ଯେହେତୁ ଆମକୁ ସିଆଲଦାରୁ ଗାଡ଼ି ଧରିବାକୁ ଥିଲା, ସେଥିପାଇଁ ଆମେ ବହୁତ ଜଲ୍ଦି ଉଠି ରେଡ଼ି ହେଇ ସିଧା ଗାଡ଼ି ଧରି ବାହାରିଲୁ ଯିବା ପାଇଁ ସିଆଲଦା ଷ୍ଟେସନ୍। ମାନେ ଦେଖୁଥିବେ, ସକାଳୁ ସକାଳୁ ବି କେତେ ଲୋକ ଚଳଚଞ୍ଚଳ। ଭୋର ରାତି 4ରୁ ବି ଲୋକ ଉଠିକି ସବୁ ଯିଏ ଯାହା କାମରେ ବ୍ୟସ୍ତ। ଭୋର 4ରୁ ଏଇଭଳିଆ ଭିଡ଼ ରହିଛି, ଦେଖୁଥିବେ। ମାନେ ଏବେ ଯାଏଁ ବି ଅନ୍ଧାର ରହିଛି, ଦିନ ହେଇନି। 5ଟା ପାଖାପାଖି ଟାଇମ୍ରେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଏବେ ଆମେ ଯିବୁ ଲୋକାଲ୍ ଟ୍ରେନ୍, ଟିକେଟ୍ କରିବାକୁ ପଡ଼ିବ ସେଇଠି।
ବିଶାଲ କୁଆଡ଼େ ଗଲେ?
ସେଥିପାଇଁ ଲାଇନ୍ରେ ଲାଗିଗଲେ ଆମ ସାର୍ ଟିକେଟ୍ କରିବାକୁ। ଦୁଇ ଜଣ ଯାଇଛନ୍ତି ସେଇଠି ଡାଇରେକ୍ଟ ଅନଲାଇନ୍ ଟିକେଟ୍ ହେଉଛି କି ନାହିଁ ଦେଖିବା ପାଇଁ। ସେଇଠୁ ଟିକେଟ୍ ହେଇପାରିବନି, ସେଥିପାଇଁ ଆମର ସେଇଠୁ ଲାଇନ୍ ଦେଇକି ଟିକେଟ୍ କରିବା ପାଇଁ ପଡ଼ିବ।
ହାପିନା, ତମେ କାହିଁ ଏଠି ଛିଡ଼ା ହେଇଛ ନ ଯାଇକି ଟିକେ କହିବ କି?
ଯେହେତୁ ଟିକେଟ ମିଳିନି, ଆମେ ଛିଡ଼ା ହେଇଛୁ।
କାହିଁକି ଛିଡ଼ା ହେଇଛ? ଟିକେଟ କୁହାହେଲା 4 ନମ୍ବରକୁ।
ଏଇ ଆସ ଆସ।
ଭାଇ। ସେଠି ସେଠି ସେ ଲୁଟୁଛି।
କୋଉଠି ସେପଟେ?
କୁଆଡ଼େ? ଏଇ, କୁଆଡ଼େ କୁଆଡ଼େ କୁଆଡ଼େ?
ଏଇଟା ବଢିଆ, 6 8ଟା ଭିତରେ ପହଞ୍ଚେଇଦବ, ବଢିଆ ଟାଇମ୍।
ଛିଡ଼ା ହେଇଛି।
वो उतर गया।
ଆମେ ଆସି ସମସ୍ତେ ପହଞ୍ଚିଗଲୁ କୃଷ୍ଣନଗର ଷ୍ଟେସନରେ, ଯେଉଁଠୁ ଆମେ ଟୋଟୋ କରିକି ଯିବୁ ମାୟାପୁର, କାହିଁକିନା ତା ଆଗକୁ ଆଉ ଟ୍ରେନ୍ ଯିବନି, ଲୋକାଲ୍ ଟ୍ରେନ୍।
ତମେ ଯିବନି?
5ଟା 35ରେ ଥିଲା ଆମ ଟ୍ରେନ୍ ସିଆଲଦାରୁ। ଆମକୁ ଆଣିକି 8:30, 9ଟା ପାଖାପାଖି ଟାଇମ୍ରେ ପହଞ୍ଚେଇ ଦେଲା ସିଆଲଦାରେ। ବହୁତ ସୁବିଧାରେ ଆମେ ପଳେଇ ଆସିଲୁ ବସିକି ଆରାମସେ, କାହିଁକିନା ଯେହେତୁ ସିଆଲଦା ଷ୍ଟେସନରୁ ହିଁ ଛାଡ଼େ ଗାଡ଼ିଟା, ଆମେ ବହୁତ ମାନେ ଆରାମସେ ସିଟ୍ ବି ପାଇଗଲୁ, ଆସିକି ପହଞ୍ଚିଗଲୁ ବହୁତ ଜଲ୍ଦି ଜଲ୍ଦି। ଏଠି ଟୋଟୋ କରିକି ଆମେ ସବୁ ମଜାମସ୍ତି କରିକି ଖାଇକି ଯାଉଛୁ ଅଙ୍ଗୁର ସବୁ। ବହୁତ ମଜା ତ, ମାନେ ସପରିବାର ଗଲେ ଗୋଟେ ମାନେ ଯୁଆଡ଼େ ବି ଗଲେ ଗୋଟେ ମଜା ମାନେ ତାର ଦ୍ୱିଗୁଣିତ ହେଇଯାଏ। ବାଟ ସାରା କିଛି ନା କିଛି ଖାଇବା, ଏଇଟା ସେଇଟା ନେଇକି ଆମେ ସମସ୍ତେ ବାହାରିଲୁ।
ମୁଁ ଜାଣିନି, ମୁଁ ଚାଲୁ କହିଦେ।
ଏପଟେ ଯିବା। ଆରେ, ଏପଟେ ଏମାନେ ୱାସରୁମ୍।
ମାନେ ଲେହେଙ୍ଗା ଚୋଲି ନା?
ପିନ୍ଧିକି ଯୋଉ ସନ୍ଧ୍ୟା ବେଳକୁ ଦେଖିବୁ ରହିଥା କୋଉ ଭଳିଆ ସବୁ ନାମ।
ଫରେନର ମାନେ ଏଗୁଡ଼ା ନିଅନ୍ତି। ଏଇଗୁଡ଼ା ଟିକେ ନେ ଦୋକାନ।
ହୁଁ, ଦୋକାନ ଆସୁଛି ପଛରେ। ନନା କୁଆଡ଼େ? ହଁ।
ଏଗୁଡ଼ା ଉଠେଇ ଦିଅ ତ।
ଦେଖିଯା।
ମାୟାପୁର ଭିତରେ ଗୋଶାଳା ଗୋଟେ ଏମିତି ଜାଗା, ଯେଉଁଠିକି ଆସିଲେ ପୁରା ଆମେ ଗାଁ ଗାଁ ଫିଲ୍ ହେବ, ଏତେ ସୁନ୍ଦର ଲାଗିବ। ଆଉ ଏଇଠି ଏତେ ସୁନ୍ଦର ବାସ୍ନା, ମାନେ ବହୁତ ହି ସୁନ୍ଦର ଲାଗେ, ପୁରା ଆତ୍ମତୃପ୍ତି ହେଇଯିବ। ଗୋଶାଳାକୁ ଦେଖିବା ପାଇଁ ନିହାତି ସମସ୍ତେ ଆସିବେ, ଦେଖିକି ଯିବେ। ଆଉ ଏହାର ଯେଉଁ ଗୋଟେ ୟା ଭିତରେ ଏତେ ସୁନ୍ଦର ସ୍ମେଲ୍, ସେଟା ତ ମୋତେ ବହୁତ ହି ଭଲ ଲାଗିଥିଲା।
ବାବାରେ, କେତେ ବଡ଼ ବଡ଼ ଗାଈ ଏଗୁଡ଼ା! ଖାଇକି ବି ପୁରା ହୃଷ୍ଟପୃଷ୍ଟ, ଅତି ପରିଷ୍କାର ବି ଅଛି ପୁରା। ବଡ଼ ଗାଈ ଏଇଟା, ଟିକେ ବୁଢ଼ା ହେଇଯାଇଛି ଗାଈଟା। ଓହୋ, ତା ଶିଙ୍ଗ ବାବାରେ, ପୁରା ବଡ଼ ବଡ଼ ଶିଙ୍ଗ। ଏଟା ସୁନ୍ଦର ଗୋବରରେ ଲିପା ହେଇଛି ପୁରା ତାଙ୍କ କାନ୍ଥ। ଏଇଟା ଷଣ୍ଢଟା, ଏଇଟା ତିନିଟା ଯାକ ଷଣ୍ଢ। ବବରି ବୁଢ଼ା ହେଇଗଲାଣି ପୁରା। ଏସବୁ ଅଲଗା ପ୍ରଜାତିର ସବୁ ଗାଈ ନା? ଏସବୁ ମୁହଁ ଗୁଡ଼ାକ କିଭଳିଆ ହେଇଛି ତାଙ୍କର, ଦେଖାଯାଉଛନ୍ତି ହିଂସ୍ର ଭଳିଆ, କିନ୍ତୁ ଭାଇ ଇଏ ଅଛନ୍ତି। ଏଇ ଦେଖ ନା, ହିଂସ୍ର ଭଳିଆ, ହିଂସ୍ର ଭଳିଆ ଭଳିଆ ଲାଗୁଛନ୍ତି।
ଅଲଗା ଇଏ ଗୋଟେ ଅଲଗା।
ମୋଟା ମୋଟା। ହଁ ବା, ତା ମୁହଁ ଗୁଡ଼ାକ ଏଠି ଗୋଟେ ଷଣ୍ଢଟେ। ତାକୁ ଗୋଟେ ମାଳ ପିନ୍ଧିକି ପୂଜା କରୁଛନ୍ତି ବୋଧେ ତାଙ୍କୁ। ସେ ପୂଜା ହେଇଛି।
ଏଠି କୁଟା ହଉଛି, ଲୋକ ଖାଇ ଅନା ଗଦା ଦିଆ ହେଇଛି ଯେ
ପାଖକୁ ଆସିକି ଦେଖନ୍ତୁ। ଏ ଛୋଟ ବାଛୁରୀଟେ ପୁରା ଡିଟୋ ତା ଭଳିଆ ହେଇଛି। ସବୁ ତାଙ୍କ ଖାଇବା ରେଡି ହଉଛି ସେଠି। ହଁ, ପୁରା ତା ମା ଯୋଉ ଭଳିଆ, ତା ବା ଇଏ ସବୁ ଭଳିଆ ହେଇଛି ତା ଛୁଆଟା। ବାବାରେ, କେତିକି! ପାଖକୁ ଗଲେ ନା ଜଣା ପଡ଼ିବନି। ବିରାଟ ବଡ଼ଟେ ଏ, ବହୁତ ଦିନରୁ ହେଇକି ରହିଛି, ପୁରୁଣା ହେଇଗଲାଣି ଏଗୁଡ଼ାକ। ହଁ, ଧାନ ଚାଷ ଏଇଗୁଡ଼ା ବହୁତ ଦିନରୁ କିନ୍ତୁ ରଖା ହେଇଛି, ଗଦା କରା ହେଇଛି। ହଁ, ବହୁତ ଦିନ ପରେ ଗୋଟେ ଶଗଡ଼ ଦେଖିଲେ। ଏସବୁ କଟା ହଉଛି ସେଠି, ନନା ଯାଇକି ସେଠି ଦେଖୁଛନ୍ତି।
ଷ୍ଟିଲ୍ ଲୁହା ଲଗା ହଉଛି, ଷ୍ଟ୍ରଙ୍ଗ ରହିବ। ଚକା ବି ଲୁହା ଆଉ ଲଦା ହେଇଛି ଏସବୁ ବହୁତ।
ସେ ସବୁ କଞ୍ଚା ଅଛି ବୋଧେ, କଟା ହେଇଛି ସେଗୁଡ଼ା ସବୁ କଟରରେ କଟା ହେଇଛି ଛୋଟ ଛୋଟ। ହେଇରେ, ଏଠି ସବୁ ତ ଗୋବର ଖତ ହେଇ ଆମ ଗାଁ ମାନଙ୍କରେ ଯେଉଁଭଳିଆ ଖତ ଖାଲ ଥାଏ, ଏଠି ଗୋବର ଖତ ଷ୍ଟକ୍ କରାହଉଛି ଏଠି। ତା ମା ଶିଖଉଛି କୁନି ପିଲାଟାକୁ, ଗାଈ ପାଖରେ ଆଣିକି ଛୋଟବେଳଠୁ ଶିକ୍ଷା ଦଉଛି।
ଖରାରେ ବୁଲି ବୁଲି ପୁରା ଆମେ ଥକି ଯାଇଥିଲୁ। ମୁଁ କହିଲି ଟିକେ ଆଖୁ ରସ ପିଇଦେବା ସମସ୍ତେ। ସମସ୍ତେ ମିଶିକି ଟିକେ ଆଖୁ ରସ ଆମେ ସମସ୍ତେ ମିଶିକି ପିଇଦେଲୁ। ବୋଲେ ତାପରେ ଯାଇକି ଯାହା କରିବା। ଏତେ ଖରା, ବହୁତ ଥକି ଯାଇଥିଲୁ ଆମେ। ସତରେ ପ୍ରତ୍ୟେକ ଦିନ ମାୟାପୁରକୁ କେତେ ଯେ ଭକ୍ତ ଆସୁଛନ୍ତି କେଉଁଠୁ ନା କେଉଁଠୁ। ମାନେ ଏତିକି ସବୁ ଲୋକ ଲାଇନରେ ଅଛନ୍ତି ପ୍ରସାଦ ପାଇବା ପାଇଁ, ଆଉ ତା ମଧ୍ୟରେ ଆମେ ସମସ୍ତେ ବି ଆସିଯାଇଛୁ। ଏତିକି ଜଣଙ୍କ ପରେ ଆମେ ବୋଧେ 200 300 ଲୋକଙ୍କ ପରେ ଆମର ଥିଲା ପ୍ରସାଦ ପାଇବାର। ମାନେ ଆମେ ଭାବିଲୁ ବୋଧେ 2 ଘଣ୍ଟା ଖଣ୍ଡେ ଲାଗିଯିବ, କିନ୍ତୁ ଭଗବାନଙ୍କ ଦୟା, ସେତିକି ସମୟ ଲାଗିଲାନି। ଏଇଠି 50 ଟଙ୍କାରେ ଏତେ ସୁବିଧା, ଆପଣ ଯେତେ ଥର ଚାହିଁବେ ସେତେ ଥର ଖାଇପାରିବେ। ଆପଣଙ୍କୁ ଗୋଟେ ମିକ୍ସ ତରକାରୀ ମିଳିଯିବ, ପନିର ମିଳିବ, କ୍ଷୀରି ମିଳିବ, ଡାଲି, ଅନ୍ନ। ଆପଣ ଯେ ଦିନକୁ ଏଠି 20-30 ହଜାର ଲୋକଙ୍କ ଖାଇବାର ବ୍ୟବସ୍ଥା ହେଉଛି। ସେଥିପାଇଁ ନୂଆ ନୂଆ ଚୁଲା ସବୁ ପ୍ରସ୍ତୁତ ଚାଲିଛି। ଆଉ କଡ଼େଇ ଗୁଡ଼ାକ ଦେଖିପାରୁଥିବେ ଆପଣ, ମୁଁ ତ ଦେଖିକି ଡରିଗଲି ପୁରା। କେତେ ବଡ଼ ବଡ଼ କଡ଼େଇ, ମୁଁ ମୋ ଜୀବନରେ ପ୍ରଥମ ଥର ଦେଖିଲି। ସବୁଠୁ ଆକର୍ଷଣୀୟ ଜିନିଷ ତାପରେ ଆରମ୍ଭ ହେଇଗଲା। ସନ୍ଧ୍ୟା ହେବାକୁ କିଛି କ୍ଷଣ ଥାଏ, ସନ୍ଧ୍ୟା ଆରତୀ ପୂର୍ବରୁ ଏଠି ସମସ୍ତେ ରାଧେକୃଷ୍ଣ ତାଳରେ ଏମିତି ମଜିଯାଆନ୍ତି, ସେମାନେ କିଛି ବୁଝି ହିଁ ପାରନ୍ତିନି, ଅଲଗା ଦୁନିଆକୁ ପଳାନ୍ତି। ମାୟାପୁର ତ ଗୋଟିଏ ଦିନ ବୁଲିବା ସମ୍ଭବ ନୁହଁ, କାହିଁକିନା 2ରୁ 3 ଦିନ ଲାଗିବ ସବୁ ବୁଲିବା ପାଇଁ ହେଲେ। ଆମେ ସକାଳୁ ଗଲୁ, ସନ୍ଧ୍ୟାରେ ପଳେଇ ଆସିଲୁ। ସେଥିପାଇଁ ଆମେ ଆଗରୁ ବି ଯାଇଥିଲୁ, ଯେ ଜିନିଷ ଆମେ ବୁଲିଥିଲୁ ସେ ଜାଗାକୁ ଆମେ ଯାଇନୁ, ଆଉ ଯେଉଁ ଜାଗା ଆମେ ବୁଲି ନଥିଲୁ ସେଇ ଜାଗା ସବୁ ଆମେ ଯାଇଥିଲୁ। ଆହୁରି ମଧ୍ୟ ବହୁତ ଜିନିଷ ବାକି ଅଛି, ଯେଉଁଟା ଆମେ ନେକ୍ସଟ କେବେ ଗଲେ ପୁଣି ସେଠିକି ଯିବୁ। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ତ ସମ୍ପୂର୍ଣ୍ଣ ନାହିଁ। ଆମେ ଯେଉଁ ଜିନିଷ ମାନେ ମୁଁ ଯେଉଁଟା ଯେତିକି ରେକର୍ଡ଼ କରିପାରିଛି, ସବୁ ବି ରେକର୍ଡ଼ କରିପାରିନି। ଯେଉଁ ଜାଗା, ବହୁତ ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସନ୍ଧ୍ୟାରେ ଆଳତି, ସେଠି ତ ଫୋନ୍ ଏଲାଉ ନାହିଁ, କିନ୍ତୁ ତା ଭିତରେ ଏତେ ସୁନ୍ଦର, ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇବେ। ଯିଏ ବି କେବେ ଗଲେ ସନ୍ଧ୍ୟା ଆରତୀଟା ପୁରା ନିହାତି ମାନେ ଦେଖିକି ହିଁ ଆସିବେ।